ଆରେ ଦୌଡ଼ି ଆସ, ପୁଅର ମୋର କ'ଣ ହେଲା?
କଣ ହେଲା କି? ଆରେ ଆରେ, ପାଣି ପାଣି ପାଣି। ଆରେ, ଆରେ, କଣ ତୋର ହେଇଛି? ହେ, ଧର, ଧର, ସାଇକେଲ ନେଇ ପଳେଇ। ମନା କରୁଛି ଖରାରେ ଆସନା, ଶଳା ବାଲି ଫାଲି ଏଇଠି ଗମେଇକି ଆଗ ପାଣି ଟିକେ ପିଇ। ଧର, ଟିକେ ପାଣି ଟିକେ ଆଣି, ବୋତଲ ଟିକେ ଆଣି ପାଣି।
ଓହୋ।
କଣ ହେଲା କହିଲୁ, କହିଲୁ କଣ ତୋର ଘଟଣା କଣ?
ଆରେ, କାଲି କାମ ହବାର ଥିଲା, ଏ ଆଜି କାମ ହବାର ଥିଲା, ଲୋକ ତ କେହି ଆଇଲେନି। ମୁଁ ଭାବିଲି ଇଟା ବାଲି ଦିଟା ବୋହିଦେଲେ ଆଉ କାଲି ଗୋଟେ ମଜୁରୀ ବଞ୍ଚିଯିବ। ଆଉ ମୁଁ ତ ସେଇଥିପାଇଁ ବୋହୁଥିଲି। ଆଉ ଏ ଖରାଟା ଏତେ ଜୋରରେ ହଉଛି, ମୋ ମୁଣ୍ଡ ବୁଲେଇ ପଡ଼ିଗଲି, ଆଉ କଣ କରିବି?
ଆରେ, ତୁ ମଣିଷଟି ଆଁ? ଆରେ, ତୁ ଇଏ ଗୋଟେ ମଜୁରୀର ପଇସା ବଞ୍ଚେଇବୁ ବୋଲି ତୁ ଆସି ଖରାରେ ଇଏ ବାଲି ଇଟା ତୁ ବୋହୁଛୁ ଏଠି ଆଁ? ଆରେ, ସରକାର ଟିଭି, ସମାଜ, ପେପର ସବୁଥିରେ ଆଲାଉନ୍ସ କରୁଛି, ଅଂଶୁଘାତ ହେଉଛି, ଖରାକୁ ବାହାରନି। ଏ ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ ଖରାକୁ କେହି ବାହାରନ୍ତୁ ନାହିଁ, ଜଳୀୟ ପଦାର୍ଥ ସାଙ୍ଗରେ ରଖନ୍ତୁ। ତୁ ମନ ଇଚ୍ଛା ତୁ ଗୋଟେ ଆସିକି ଟଙ୍କା 500 ମଜୁରୀ ଦେବୁନି ବୋଲି ତୁ ଆସିକି ଏଇ ଘର କରୁଛୁ, ଇଟା ବାଲି ବୋହୁଛୁ।
ଆରେ ଭାଇ, ଘରଟା ତିଆରି କରୁଛି, କିଛି ତ ପଇସା ବଞ୍ଚିଗଲେ ଘରଟା କେମିତି ମୁଣ୍ଡି ମରିବ ନା। ମୁଁ ସେଇ ହିସାବରେ ଆଜି ବାଲି ଗୋଟି ଦିଟା ବୋହିଦେଲି, ମାନେ କାଲି ଗୋଟେ ଯୋଡ଼ା ମଜୁରୀ ବଞ୍ଚିଯିବ। ଆଉ ଏମିତି ହବ ବୋଲି କ'ଣ ମୁଁ ଜାଣିଛି?
ଆରେ, ଘର ତ ହବ, ଘର ହେଲା ବେଳକୁ ତୁ ବଞ୍ଚିଦବୁ ଟି? ଏ ଯୋଉଭଳିଆ ଖରା ହଉଛି, ତୁ କାମ କରୁଛୁ, ତୁ ବଞ୍ଚିବୁ ଟି ଘର ଫାଇନାଲ ହେଲା ବେଳକୁ?
ହଁ, ସବୁ ଈଶ୍ୱରଙ୍କ ଦୟା।
ନାଇଁ, ଏମିତି ଭୁଲ କରନା, ଜମା ଖରାକୁ ଆସେନା, ବରଂ ମଜୁରିଆ ପକେଇକିରି ଇଟା ବାଲି ବୁହ। ତୁ ଜାଣିପାରୁନୁ ବୋଧେ କିଛି।
ଆରେ ଭାଇ, କ'ଣ ଜାଣିବି? ଆଜିକାଲି ମଜୁରୀର ଯେଉଁ ସମସ୍ୟା ହେଲାଣି, ଆଉ 500 600 ଗୋଟେ ଲେବରର ମଜୁରୀ ହେଲାଣି। ଦେଖିଲି ଗୋଟାଏ ଦିନ ଭୋଇଦେଲେ କାଲି ଗୋଟେ ମଜୁରୀ ବଞ୍ଚିଯିବ, ମୁଁ ସେଇ ଲୋଭରେ ଆସି ବୋହୁଥିଲି। ଏ ଖରାଟା ତ ଏତେ ଜୋରରେ ହେଉଛି, ମୁଣ୍ଡ ଟିକେ ବୁଲେଇ ପଡ଼ିଲା, ମୁଁ ଟଳି ପଡ଼ିଲି, ଆଉ କ'ଣ।
ଆରେ ବାପା, ଏଇ ଯୋଉଭଳିଆ ଖରା ହଉଛି, ଜୀବନ ଛଡ଼ା ଖରା, ଶଳା ଗଜା ଟୋକା ଏରା ଟଳି ଯାଉଛନ୍ତି ରୋଡ ଉପରେ। ମୁଁ ଆଜି ନିମାପଡ଼ାରୁ ଆଇଲା ବେଳକୁ ବୋଧେ ବର ଗଛ ମୂଳେ ବୋଧେ ବହି ହେଇଛି ବୋଧେ, ମୁଁ 20-30 ଲୋକ ବହି ହେଇଛି ଛାଇରେ। ତୁ କହୁଛୁ କ'ଣ ନା ମୁଁ ପଇସା ବଞ୍ଚିବ? ଆରେ, କି ପଇସା ବଞ୍ଚିବୁ ତୁ? ତୁ ବଞ୍ଚୁନୁ, ତୋ ସ୍ୱାସ୍ଥ୍ୟ ଠିକ ରଖୁନୁ।
ଆରେ ଭାଇ, ଆମେ ତ ଚାଷୀ ବନ୍ଦୀ ଲୋକ, ଏତେ ପଇସା କୁଆଡ଼ୁ ଆଣିବୁ?
ତୁ ମୂର୍ଖଟା, ବୁଝିପାରିବୁନୁ।
ଆମେ ତ ଦିଟା ଖଟିଲେ ତ ଏଠି ଦିଟା ବଞ୍ଚିବ, ଆଉ ନ ଖଟିଲେ ଏତେ ପଇସା ଆସିବ କୁଆଡ଼ୁ ଯେ ଆମେ ଏଠି ମଜୁରୀ ଗଣିବୁ କହିଲା ଆଗ?
ଖରା କମିଲେ ନହେଲେ କାମ କରିବୁନୁ।
ଆରେ, ଖରା ତ କମିଲା ବେଳକୁ ହେଇଯାଉଛି 4ଟା 4:30 ହେଇଯାଉଛି, କେତେ ସମୟ କାମ କରିବ? ତେଣୁ ଘର ଟିକେ କରିଛି, ଏ 4 3 4 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ମୁଣ୍ଡି ମରିପାରୁନି ନା ସେତେ ପଇସା ବି ମୁଁ ଯୋଗେଇ ପାରୁନି। ତେଣୁକରି ମୋର ନିଜ ନିଜେ ଟିକେ ପରିଶ୍ରମ କରିଦେଉଛି, କିଛି ପଇସା ବଞ୍ଚିଯିବ।
ନାଇଁ ନାଇଁ ନାଇଁ, ସେ ଭୁଲ କରନା। ତୁ ଲୋକ କରିକି ବୁହା ଏଇଠି ମାଟି, ତୋ ଘର ସରିଲାଣି, ଖାଲି ଛାତ ପଡ଼ିବ। ଶୁଣୁ, ଟିକେ ମୋ ଆଡ଼ିକି ଲକ୍ଷ୍ୟ କର। ମୋ ଧନଟା ପରା, ଯଦି କାମ କରିବାକୁ ଚାହୁଁଛୁ ତାହେଲେ ସକାଳୁ ଆସିକି କାମ କରିବୁ 10ଟା ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ। ଆଉ ଇଏ ଉଦୁଉଦିଆ ଖରାରେ ଜମା ତୁ ଆସିବୁନୁ କାମକୁ। ମୋ ଧନଟା ପରା, ଜମା ଆସିବୁନି। ଯଦି ଆସିବୁ 3ଟାରୁ 5ଟା ପର୍ଯ୍ୟନ୍ତ କାମ କରିବୁ। ଆଉ ଯଦି ତୁ ଘର କରିବାକୁ ଚାହୁଁଛୁ, ମୁଁ ଚାହୁଁନି କି ତୋତେ ବନ୍ଦ କରିବା କାମ, ତୋ ପଇସା 2 ପଇସା ବଞ୍ଚିବ ତୁ ହେଲେ କିଛି କାମ କରିଦେଲେ। କିନ୍ତୁ ତୁ ବଞ୍ଚିଲେ ତ, ଆଉ ତୁ ପଳେଇବୁ, ତୋ ପରିବାର ତ ଖୋଜିଲେ ପାଇବେନି।
ହଁ, ଠିକ କଥା, ଠିକ କଥା କହିଛୁ। କେବଳ ଆଉ ଖରାରେ କାମ କରିବାକୁ ଆସିବିନି, ସବୁଦିନ ଭୋରୁ ଆସିବି, 9ଟା ବେଳ ପର୍ଯ୍ୟନ୍ତ କାମ କରିବି, ଆଉ 4ଟାରୁ ଆସି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ କାମ କରିବି। ଆଉ ଇଏ ଯେଉଁ ଉଦୁଉଦିଆ ଖରାରେ ଆଜି ଯେଉଁ ଭଳିଆ ଅବସ୍ଥା ହେଲା, ତୁ ତ ନଥିଲେ ମୁଁ ଆଜି ମରିଯାଇଥାନ୍ତି। ଆଉ ଇଏ ଘର, ଇଏ ସମ୍ପତ୍ତି, ଏରା କ'ଣ ହବ?
ସେଇଟା ମୁଣ୍ଡରେ ପୁରା।
ବୁଝିଲୁ? ଆଉ କାଲିଠୁ ମୁଁ ଏ ଖରାରେ ଆସିକି କାମ କରିବିନି।
ଜମା ଇଏ ଖରାବେଳେ ଜମା ଆସିବୁନି, ଉଦୁଉଦିଆ ଖରା ସନଷ୍ଟ୍ରୋକ, ଅଂଶୁଘାତ ଚାରିଆଡ଼େ ପ୍ରଚାର ହଉଛି।
ନା। ହଁ ଭାଇ, ତୁ ଠିକ କଥା କହିଛୁ, ଠିକ କଥା କହିଛୁ।
ଆରେ ତୁ ଭାଇମାନେ, ୟାର ତ ଯାହା ଅବସ୍ଥା ହେଲା ଆପଣମାନେ ଦେଖିଲେ, କିନ୍ତୁ ମୋର ଅନୁରୋଧ ଆପଣମାନଙ୍କୁ, ଟାଣ ଖରାରେ ଆପଣ ବାହାରନ୍ତୁନି ବାହାରକୁ, କଠିନ ପରିଶ୍ରମ କେବେ କରନ୍ତୁନି ଖରାରେ।
ଭାଇମାନେ, ମୋତେ ତ ଦେଖିଲେ, ମୁଁ ମରୁ ମରୁ ବଞ୍ଚିଗଲି, କିନ୍ତୁ ଆପଣମାନେ ଏ ଖରାରେ କାମ କରନ୍ତୁନି କି କଠିନ ପରିଶ୍ରମ ଟୋଟାଲ କରନ୍ତୁନି।